ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଆଜି ଚାଲନ୍ତୁ ଜାଣିବା ନବରାତ୍ରିର ସେକେଣ୍ଡ ଦିନ, ମା ଦୁର୍ଗାଙ୍କର ଅନ୍ୟ ଏକ ରୂପ ମା ବ୍ରହ୍ମଚାରିଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେଣୁ ମା ବ୍ରହ୍ମଚାରିଣୀଙ୍କ ବିଷୟରେ ଜାଣିବା ପାଇଁ ହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆପଣମାନଙ୍କୁ ମୋର ଶାରଦୀୟ ଏବଂ ଶ୍ରଦ୍ଧାପୂର୍ବକ ନମସ୍କାର। ମାତା ଦୁର୍ଗାଙ୍କର ଦ୍ୱିତୀୟ ରୂପ ମା ବ୍ରହ୍ମଚାରିଣୀଙ୍କୁ ନେଇ ମୁଁ କିଛି ଅଲୌକିକ କାହାଣୀ ପରିବେଶ କରିବାକୁ ଯାଉଛି। ଯଦି ଏଥିରେ ମୋର କୌଣସି ତ୍ରୁଟି ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଦ୍ୱିତୀୟ ନବବ୍ରତରେ ମାତାଙ୍କର ବ୍ରହ୍ମଚାରିଣୀ ଏବଂ ତାପସାହାରୀ ଧର୍ମ ପୂଜା କରାଯାଏ। ମାତାଙ୍କର ଏହି ରୂପକୁ ପୂଜା କରୁଥିବା ସାଧକମାନେ ଆର୍ଥିକ ତ୍ୟାଗ, ବିଘ୍ନ, ସଂଯମତା ଏବଂ ଗୁଣ ପାଇଥାନ୍ତି ଏବଂ ସେମାନେ ଜୀବନରେ ଯାହା ସମାଧାନ କରିଛନ୍ତି ତାହା ପୂରଣ କରି ବଞ୍ଚନ୍ତି। ମାତାଙ୍କ ପାଦ ତଳେ କୋଟି ଜୁହାର ହୋଇ ତାଙ୍କର ଗୁଣଗାନ କରି ଆସନ୍ତୁ ଶୁଣିବା ଭକ୍ତିପୂତ କାର୍ଯ୍ୟକ୍ରମ ଶରଣ ଦେ ମା। ଦେବୀ ବ୍ରହ୍ମଚାରିଣୀଙ୍କ ଉପାସନାର ଜଣେ ବ୍ୟକ୍ତିର ଦୃଢ଼ତା, ତ୍ୟାଗ, ବିଚ୍ଛିନ୍ନତା, ଗୁଣ, ସଂଯମତାକୁ ନେଇ ବଢ଼ିଥାଏ। ଜୀବନର କଠିନ ସମୟରେ ମଧ୍ୟ ତାଙ୍କ ମନ କର୍ତ୍ତବ୍ୟ ପଥରୁ ବିମୁଖ ହୁଏ ନାହିଁ। ଦେବୀ ତାର ସନ୍ଧାନକାରୀମାନଙ୍କର ଅଶୁଦ୍ଧତା, ଦୁର୍ଭାଗ୍ୟ ଏବଂ ତ୍ରୁଟି ଦୂର କରେ। ଦେବୀଙ୍କ କୃପା ଦ୍ୱାରା ସବୁଠାରେ ସଫଳତା ଏବଂ ବିଜୟ ମିଳେ। ବ୍ରହ୍ମଚାରିଣୀ ରୂପରେ ମା ଦୁର୍ଗା ତପସ୍ୟା କରନ୍ତି। ବ୍ରହ୍ମଚାରିଣୀ ଶବ୍ଦ ଯଥାକ୍ରମେ ବ୍ରହ୍ମ ଏବଂ ଚାରିଣୀରୁ ଉତ୍ପନ୍ନ, ଯେଉଁଥିରେ ବ୍ରହ୍ମର ଅର୍ଥ ତପ ଅର୍ଥାତ୍ ତପସ୍ୟା ଏବଂ ଚାରିଣୀ ଅର୍ଥ ଉତ୍ସାହରେ ପରିପୂର୍ଣ୍ଣ ନାରୀ। ମା ବ୍ରହ୍ମଚାରିଣୀଙ୍କ ଡାହାଣ ହାତରେ ଜପମାଳା ଏବଂ ବାମ ହାତରେ କମଣ୍ଡଳ ଧରିଥିବାର ଦେଖାଯାଏ। ମାଙ୍କର ଏହି ରୂପ ନିଜ ଭକ୍ତ ଏବଂ ସିଦ୍ଧିଙ୍କୁ ଅନନ୍ତ ଫଳ ପ୍ରଦାନ କରେ। ମାଙ୍କ ଉପାସନା କରିବା ଦ୍ୱାରା ତପ, ତ୍ୟାଗ, ବୈରାଗ, ସଦାଚାର ଏବଂ ସଂଯମତାରେ ବୃଦ୍ଧି ଆଣେ। ଶାସ୍ତ୍ର ଅନୁସାରେ ଦେବୀ ବ୍ରହ୍ମଚାରିଣୀଙ୍କର ମଙ୍ଗଳ ଗ୍ରହର ଶାସକ ଅଟନ୍ତି। ସେଥିଲାଗି ତାଙ୍କୁ ଭାଗ୍ୟର ଦାତା କୁହାଯାଏ। ଭକ୍ତଙ୍କ ଭାଗ୍ୟରୁ ମଙ୍ଗଳର ଦୋଷ ଏବଂ ବିଧି ଦୂର କରିବା ଲାଗି ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ଆସନ୍ତୁ ଶୁଣିବା ମା ବ୍ରହ୍ମଚାରିଣୀଙ୍କ ଅପୂର୍ବ କଥା। ମା ସତୀ ଯେତେବେଳେ ନିଜକୁ ଯଜ୍ଞ କୁଣ୍ଡରେ ଭସ୍ମ କରିଦେଲେ, ତାପରେ ହିମାଳୟଙ୍କ କନ୍ୟା ରୂପେ ଜନ୍ମଗ୍ରହଣ କରିଲେ। ସେତେବେଳେ ସେ ଶୈଳପୁତ୍ରୀ ହେମାବତୀ ଯଥା ମାତା ପାର୍ବତୀ ରୂପରେ ପୂଜା ପାଇଲେ। ଯେତେବେଳେ ମାତା ପାର୍ବତୀ ବଡ଼ ହେଲେ, ସେତେବେଳେ ବ୍ରହ୍ମାଙ୍କ ମାନସପୁତ୍ର ଦେବର୍ଷି ନାରଦ ମାତାଙ୍କୁ ଦର୍ଶନ ଦେଇ କହିଲେ, ନାରାୟଣ ନାରାୟଣ, ମା, ତୁମକୁ ଏ ମାନସପୁତ୍ର ନାରଦର କୋଟି କୋଟି ପ୍ରଣାମ। ମା, ତୁମେ ତ ସବୁ ଜାଣ, ତଥାପି ମୁଁ ମୋର କର୍ତ୍ତବ୍ୟ ପାଳନ କରି ତୁମକୁ ମନେ ପକାଇ ଦେଉଛି। ମୋତେ ଯଦି ତୁମେ ତପସ୍ୟାର ରତ ପୂର୍ଣ୍ଣ ଅର୍ଜନ କରି, ତେବେ ତୁମକୁ ତୁମର ପୂର୍ବ ଜନ୍ମର ପ୍ରତି ଶଙ୍କର ଅବଶ୍ୟ ତୁମକୁ ଏ ଜନ୍ମରେ ବି ମିଳିବେ। ନାରାୟଣ ନାରାୟଣ। ନାରଦଙ୍କ କଥା ଶୁଣି ମା ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଭଗବାନ ଭୋଳାନାଥଙ୍କୁ ନିଜର ପତି ରୂପେ ପାଇବା ପାଇଁ ମାତା ଘୋର ତପସ୍ୟା କରିବା ଆରମ୍ଭ କରିଦେଲେ। ଏହି କଠିନ ତପସ୍ୟା ଯୋଗୁଁ ମାତାଙ୍କ ନାମ ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ପଡ଼ିଗଲା। ମାତା ଭୋଳାନାଥଙ୍କୁ ନିଜର ପତି ରୂପରେ ପାଇବା ପାଇଁ 1000 ବର୍ଷ ଫୁଲ ଫଳ ଖାଇ ତପସ୍ୟାରତ ରହିଲେ ଏବଂ ଆକାଶ ତଳେ ତପସ୍ୟା କରୁଥାନ୍ତି। ଏମିତିକି ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଖାଇ ମା 3000 ବର୍ଷ ପର୍ଯ୍ୟନ୍ତ ସେମିତି ତପସ୍ୟାରତ ରହିଲେ। ହେଲେ ସେ ତ ଭୋଳାନାଥ ମାଙ୍କ ପରୀକ୍ଷା ନେଉଥାନ୍ତି, କେତେ ଦିନ ପର୍ଯ୍ୟନ୍ତ ମା ଏମିତି ତପସ୍ୟା କରିବେ। ହେଲେ ମାଙ୍କ ଏକା ଜିଦ୍, ମା ପରା ସତୀ, ମା କେମିତି ଭୁଲିଯିବେ ଭୋଳାନାଥଙ୍କୁ? ମାତା ପ୍ରଥମେ ଫୁଲ ଫଳ ଖାଉଥିଲେ, ତାପରେ ଶୁଖିଲା ପତ୍ର ଖାଇଲେ, ଆଉ ଏବେ ମାତା ଉପବାସ ରହିବା ଆରମ୍ଭ କରିଦେଲେ। ଏମିତି ବି ମାତା ଜଳ ବି ସ୍ପର୍ଶ କରିଲେନି। ମାତା ପତ୍ର ଖାଇବା ଛାଡ଼ି ଦେବାରୁ ମାଙ୍କ ନାମ ଅପର୍ଣ୍ଣା ପଡ଼ିଗଲା। ବିନା ଆହାର ଏବଂ ନିଷ୍ଠା ଉପବାସରେ ମାଙ୍କ ଶରୀର ରୁଗ୍ଣ ହୋଇଗଲା। ଦେବତା, ଋଷି, ସିଦ୍ଧିଗଣ ମାଙ୍କ ନିଷ୍ଠାପର ତପସ୍ୟା ସ୍ୱର୍ଗରୁ ଫୁଲଗୁଚ୍ଛ ମାନେ ଅର୍ପଣ କଲେ। ନାରଦ କହିଲେ, ଧନ୍ୟ ମାତା ତୁମେ, ଧନ୍ୟ ତୁମର ପତିଭକ୍ତି। ହେ ମାତା, ଆଜି ପର୍ଯ୍ୟନ୍ତ କେହି ବି ଏପରି ନିଷ୍ଠାବାନ ତପସ୍ୟା କରିନାହାନ୍ତି। ହେ ଜଗତଜନନୀ, ଏହା କେବଳ ତୁମ୍ଭ ଦ୍ୱାରା ସମ୍ଭବ। ତୁମର ଅଭିଳାଷ ନିଶ୍ଚୟ ପୂରଣ ହେବ। ମା, ତୁମର ଇଚ୍ଛା ପୂରଣ ହେବ ଏବଂ ଭଗବାନ ଚନ୍ଦ୍ରମୌଳି ଶିବଙ୍କୁ ତୁମେ ସ୍ୱାମୀ ରୂପରେ ପାଇବ। ଏବେ ଅନୁତାପ ଛାଡ଼ି ଘରକୁ ଫେରିଯାଅ। ଶୀଘ୍ର ତୁମ ବାପା ତୁମକୁ ଡାକିବାକୁ ଆସୁଛନ୍ତି। ପ୍ରଭୁ ଭୋଳନାଥ ଅବଶ୍ୟ ତୁମକୁ ପତି ରୂପରେ ମିଳିବେ। ଏବେ ପ୍ରଭୁ ଶିବଶଙ୍କରଙ୍କ ଆଖି ଖୋଲିଲା। ମାତାଙ୍କର ପରାକାଷ୍ଠା ଦେଖି ପ୍ରଭୁଙ୍କ ଆଖିରୁ ଲୁହ ଝରି ପଡ଼ିଲା ଏବଂ ପର ମୁହୂର୍ତ୍ତରେ ଭଗବାନ ସତୀଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିଲେ। ମାତା ବ୍ରହ୍ମଚାରିଣୀ ଦେବୀଙ୍କ ଅନୁଗ୍ରହରେ ସେ ସବୁଠାରେ ସଫଳତା ଏବଂ ବିଜୟ ଲାଭ କରନ୍ତି। ଦୁର୍ଗା ପୂଜାର ଦ୍ୱିତୀୟ ଦିନରେ ତାଙ୍କର ଧର୍ମ ପୂଜା କରାଯାଏ। ଏହି ଦିନ ଅନ୍ୱେଷଣକାରୀଙ୍କ ମନସ୍କାମନା ଚକ୍ରରେ ଆରାମ ପାଇଥାଏ। ଏହି ଚକ୍ରରେ ଅବସ୍ଥିତ ମନ ସହିତ ଯୋଗୀ ତାଙ୍କର ଅନୁଗ୍ରହ ଏବଂ ଭକ୍ତି ଗ୍ରହଣ କରେ। ଏହି ଦିନ ଏପରିକି ଯେଉଁ ଝିଅମାନଙ୍କର ବିବାହ ସ୍ଥିର ହୋଇଥାଏ, ସେହି ଝିଅମାନଙ୍କୁ ପୂଜା କରାଯାଏ। ଆଉ ଯେଉଁ ଝିଅମାନଙ୍କର ବିବାହ ହୋଇନଥାଏ, ସେମାନଙ୍କୁ ନିଜ ଘରକୁ ନିମନ୍ତ୍ରଣ କରାଯାଏ ଏବଂ ପୂଜା ପରେ ସେମାନଙ୍କୁ ଖାଦ୍ୟ, ପୋଷାକ, ବାସନ ଇତ୍ୟାଦି ପ୍ରଦାନ କରାଯାଏ। ମାତାଙ୍କର ପ୍ରସାଦ କ'ଣ? ମାତା ଭଗବତୀଙ୍କୁ ଦ୍ୱିତୀୟ ଦିନରେ ଚିନି ଦିଆଯିବା ଉଚିତ। ମା ଚିନିକୁ ଭଲ ପାଆନ୍ତି। ଦାନରେ ବ୍ରାହ୍ମଣଙ୍କୁ କେବଳ ଚିନି ଦିଆଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଦୀର୍ଘାୟୁ ହୁଏ। ସେମାନଙ୍କୁ ପୂଜା କରିବା ଦ୍ୱାରା ଆର୍ଥିକତା, ତ୍ୟାଗ ଏବଂ ଗୁଣ ଇତ୍ୟାଦି ବୃଦ୍ଧି ପାଇଥାଏ। ମାତାଙ୍କ ଶ୍ଲୋକ: ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଅର୍ଥାତ୍ ହେ ମା, ଆମ୍ଭେ ଯିଏ ସର୍ବତ୍ର ଅଛନ୍ତି ଏବଂ ବ୍ରହ୍ମଚାରିଣୀ ଭାବରେ ଜଣାଶୁଣା, ମୁଁ ତୁମକୁ ବାରମ୍ବାର ପ୍ରଣାମ କରେ କିମ୍ବା ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ମାତାଙ୍କର ବାର୍ତ୍ତା: ହେ ମୋହର ପ୍ରିୟ ବିଶ୍ୱବାସୀ, ଆଜିଠୁ ପଣ କର, ଯେଉଁ ଜିନିଷଟିକୁ ପ୍ରାପ୍ତ କରିବାକୁ ତୁମେ ଇଚ୍ଛୁକ, ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କର। ଦେଖିବ, ତୁମର ଇଚ୍ଛା ଶକ୍ତି ଆଗରେ ସୃଷ୍ଟିର ସର୍ଜନକର୍ତ୍ତା ଯଥାସମ୍ଭବ ହାର ମାନିବେ। ମାତାଙ୍କ ଚରଣେ ଅବଶ୍ୟ ଶରଣ ମିଳିବ। ଫ୍ରେଣ୍ଡସ୍, ଇଏ ଥିଲା ମା ବ୍ରହ୍ମଚାରୀଙ୍କର କାହାଣୀଟି। ଆଶା କରୁଛି ମା ବ୍ରହ୍ମଚାରୀଙ୍କ କାହାଣୀ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯେଉଁମାନେ ନୂଆ ଆମ ଭିଡ଼ିଓରେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।